ପ୍ରିୟ ସତ୍ୟ ସଚେତନଶୀଳ ଦର୍ଶକ ବନ୍ଧୁ, ମାଳିକା ପ୍ରଚାରକ ସୁକାନ୍ତ ମହାରାଜ ଓରଫ କାଳୁ ବାବାଙ୍କୁ ମୁଁ ପ୍ରାୟ ଦୀର୍ଘ 15 ବର୍ଷ ହେଲା ଜଣେ ଭଲ ବାବା ବୋଲି ଭାବୁଥିଲି, ମନେ ମନେ ସମ୍ମାନ ମଧ୍ୟ ଦେଉଥିଲି। କିନ୍ତୁ ଇଏ ବାବା ଭିତରେ ଭିତରେ ଏତେ ବଡ଼ ବଦମାସ ଥିଲା ବୋଲି ମୁଁ ଜାଣିନଥିଲି। ଇଏ ତ ଆମ ହିନ୍ଦୁ ସନାତନ ଧର୍ମ ପାଇଁ ମହା ଅଳିଆ। ମାଳିକା ପ୍ରଚାର କରିବା ନାଁରେ ଇଏ ମନଗଢ଼ା କଥା କହି ଲୋକମାନଙ୍କୁ ଭୁଆଁ ବୁଲଉଛି। ଟିଭି ଚ୍ୟାନେଲରେ ମାଳିକା ପ୍ରବଚନ ଦେବା ସହିତ ବିଭିନ୍ନ ସ୍ଥାନକୁ ଯାଇ ମୋଟା ଅଙ୍କର ଟଙ୍କା ନେଇ ପ୍ରବଚନ କରୁଛି। ଯାହା ତ କରୁଥିଲା କରୁଥିଲା, ହେଲେ ନିକଟରେ ମୁଁ ଏକ ଭିଡିଓରେ ଦେଖିଲି ସେ ଆମ ହିନ୍ଦୁ ଧର୍ମ ସାଥିରେ ମୁସଲମାନଙ୍କୁ ଆଣି ପୁରେଇଲାଣି। ଆଉ ସବୁଠାରୁ ବଡ଼ ଦୁଃଖର ଓ ଲଜ୍ଜାର କଥା ହେଉଛି, ଇଏ ବାବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାଁରେ କଳଙ୍କ ବୋଳିବାକୁ ବି ପଛେଇଲାନି। ଦେଖନ୍ତୁ ଏଇ ଭିଡିଓରେ ସେ କଣ କହୁଛି।
ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ପଦ୍ମବନ ରାଜହଂସ। ବାବୁରେ, ଆପଣ ଯାହାକୁ ଦେଖୁଛନ୍ତି ଏ ପଠାଣ ଲୋକ, ମିଆଁ ସମାଜ ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାର ହଉଛି। ସେ ଜାଗାଟା ହଉଛି ଅଚ୍ୟୁତି ଖାଁଙ୍କର। କାହିଁକିନା ବହୁତ ଥର ମହାପୁରୁଷ ଯାଇଛନ୍ତି ଅଚ୍ୟୁତି ଖାଁ ଘରେ ଭୋଜନ କରିଛନ୍ତି। କେମିତି ଭୋଜନ କରିଛନ୍ତି, କଣ କରିଛନ୍ତି? ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହିଛନ୍ତି ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକିରି କଥିତ ଅଛି। ତାକୁ କିଏ ବିଶ୍ୱାସ କରନ୍ତି ନ କରନ୍ତି ତା ଆମର କହିବାର ନାହିଁ। ଏଇ ପଠାଣ ଲୋକ ମହାପୁରୁଷଙ୍କୁ ସବୁ ସମର୍ପଣ କରିଛନ୍ତି।
ଶୁଣିଲେ ତ, ଏ ଭଣ୍ଡ ବାବା କହୁଛି ଶାସ୍ତ୍ରରେ କଥିତ ଅଛି କୁଆଡେ ଗୋମାଂସ ଉପରେ ତୁଳସୀ ପକେଇ ଦେଲେ ମହାପ୍ରସାଦ ହୋଇଯାଏ, ଆଉ ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଭୋଜନ କରନ୍ତି। ତାମାନେ ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ। ଇଏ କୁଆଡେ ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରଚାର କରୁଛି। ଇଏ ଅଭଦ୍ର ମୂର୍ଖ ମୁଣ୍ଡରେ ପୁଳାଇ ଜଟା ମୁଣ୍ଡେଇ ନିଜକୁ ସନ୍ଥ ବୋଲି କହୁଛି। ଛି ଛି, ଆମ ଧର୍ମରେ ଏମିତି ବାବା ଅଛନ୍ତି ଭାବିଲା ବେଳକୁ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ଏବେ ଶୁଣନ୍ତୁ, ଏ ବାବା ପୁଣି ଭୁଲ ମାଗୁଛି ଜଣେ ସାଧାରଣ ଭକ୍ତ ପାଖରେ। କଣ ନା ମୁଁ କହୁ କହୁ କହିଦେଲି।
ଇଏ ସୁକାନ୍ତ ମହାନ୍ତି କହୁଛନ୍ତି?
ହଁ ଆଜ୍ଞା।
ଆପଣ ଗୋଟେ ବାଇଟଟା ଦେଖୁଥିଲେ ଯେ ଯୋଉ ମୁସଲିମକୁ ନେଇକିରି କହିଛନ୍ତି।
ହଁ ଆଜ୍ଞା, ସେଟା ଗୋଟେ ବଡ ଭୁଲ ମୋର ହେଇଯାଇଛି, ମତେ କ୍ଷମା ଦିଅନ୍ତୁ।
ଆଜ୍ଞା, ଆପଣଙ୍କୁ ଟିକେ ଲଜ୍ଜା ବୋଲେ ଗୋଟେ ଜିନିଷ ଅଛି ଆପଣଙ୍କ ପାଖରେ?
ଆଁ?
ଆପଣଙ୍କୁ ଲଜ୍ଜା ଅଛି ସାର୍?
କଣ କହିଲେ?
ସେଇଟା ବି ଆପଣଙ୍କୁ ଲଜ୍ଜା ଅଛି ନା ସେଇଆ ବି ନାହିଁ ଆପଣଙ୍କ ପାଖରେ?
ଆଜ୍ଞା, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ବଡ ବଡ ଭୁଲ ହେଇଯାଇଛି।
ଭୁଲ ଆପଣ ଯୋଉ ବାବା ହେଇକି ନିଜକୁ ବୁଲୁଛନ୍ତି ବାବା, ଆପଣଙ୍କ ମୁହଁରୁ ଏଇଟା ବାହାରିଲା କେମିତି?
ଆପଣ ମତେ ବାଡେଇ ପାରିବେ, ନହେଲେ ବାଡଉନାହାନ୍ତି ମତେ।
ନା ଆଜ୍ଞା, ବାଡେଇବାଟା ଆଜ୍ଞା, ବାଡେଇଲେ ଆପଣ ଭାବୁଛନ୍ତି କି ମାନେ ଆମେ ଶାନ୍ତି ହେଇଯିବୁ? ଆମକୁ ଲଜ୍ଜା ଲାଗୁଛି ଆପଣ ମାନଙ୍କୁ। ଆମେ ନା ଆଜ୍ଞା, ଆପଣ ମାନଙ୍କୁ ଯୋଉ ବାବା ରୂପରେ ଏଇ ଯୋଉ ଆମେ ମାନେ ଯୋଉ କହୁନୁ କି ବାବାକୁ ସମ୍ମାନ ଦଉଛୁ, ଆକ୍ଚୁଆଲି ଆପଣ ଭଳିଆ ବାବା ମାନଙ୍କୁ ସମ୍ମାନ ଦବା କଥା ନାହିଁ।
କହିଲି ପ୍ରଥମେ ଭୁଲ ହେଇଯାଇଛି ବୋଲି। ବାସ୍, କିଏ କହିଛି? ଆପଣ ବା କହିଲେ ପ୍ରଥମେ ଭୁଲ ହେଇଯାଇଛି ବୋଲି।
କାହିଁକି ଭୁଲ ହେଲା ସାର୍? କାହିଁକି ଭୁଲ ହେବାକୁ କାହିଁକି ଗଲା ସାର୍?
ଆଜ୍ଞା, ସେଠି ଆପଣ ଯଦି ନେମାଳ ଆସିବେ ଦେଖିବେ ସେଠି କଣ ପରିସ୍ଥିତି ଥିଲା। ସେଠି ଗୋଟେ ମୁସଲମାନ ତାଙ୍କର କଣ ଆମର ମହାପୁରୁଷ ଅଚ୍ୟୁତି ଖାଁ ଅଚ୍ୟୁତଙ୍କର ସେଇ ମତେ କହିଲେ ଗୋଟେ କଣ କହିଦେଲେ, ମୁଁ ଆଜ୍ଞା କହୁ କହୁ କହିଦେଇଛି।
ଆଜ୍ଞା, କହିଲେ ମାନେ ସାର୍ ଏମିତି କହିବେ ଗୋଟେ ଯୋଉ ଜିନିଷ ସତ୍ୟତା ନାହିଁ।
ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଛନ୍ତି ଅଚ୍ୟୁତି ଖାଁ ଅଚ୍ୟୁତାନନ୍ଦଙ୍କର ସମ୍ପର୍କ?
କିଛି ସମ୍ପର୍କ ନାହିଁ ଆଜ୍ଞା। ଆପଣ ଗୋଟେ ଭିଡିଓ କରନ୍ତୁ ଆଜ୍ଞା, ସର୍ବସାଧାରଣରେ ମୋର ଭୁଲ ହେଇଛି କହିକି କରିକି ମତେ
ନିଶ୍ଚିତ, ମୁଁ 145 କୋଟି ଆଗରେ ଭୁଲ ମାଗି ମୁଁ କହୁଛି ଆଜ୍ଞା, ଏ 2-4 ଦିନ ଭିତରେ ମୁଁ କରୁଛି।
ଆଜ୍ଞା, ଏବେ କରିଦିଅନ୍ତୁ। ନାଇଁ ଆଜ୍ଞା, ଏବେ କରିବେ।
ନାଇଁ, ଏବେ ମୁଁ ଟିକେ ଭାରି ବ୍ୟସ୍ତରେ ଅଛି।
ଆଜ୍ଞା, ବ୍ୟସ୍ତ ନାହିଁ, ଏଇଟା ସମସ୍ତଙ୍କ ମାନେ ଏଇଟା ଶୁଣନ୍ତୁ ଆଜ୍ଞା, ଓଡ଼ିଶାର 4.5 କୋଟି ମାନେ ଲୋକ, ଆପଣ ଭାବନ୍ତୁ କୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ।
ନାଇଁ, ମୁଁ କରୁଛି ଆଜ୍ଞା।
ଏବେ କରିକି ଆପଣ ଦିଅନ୍ତୁ।
ହଁ।
ଯିଏ ମାଳିକା ଶାସ୍ତ୍ର ପଢି ଭକ୍ତମାନଙ୍କୁ ଜ୍ଞାନ ଦେଉଛି, ସିଏ ପୁଣି କହୁ କହୁ ମନକୁ ମନ ଶାସ୍ତ୍ର ଲେଖିଦେଉଛି। ଇଏ ବାବା ନା ବୋବା ମୁଁ ତ ବୁଝିପାରୁନାହିଁ। ବୋଧେ ୟାର ପତନ ସମୟ ଆସିଗଲାଣି, ସେଥିପାଇଁ ବାଉଳି ଚାଉଳି ଯାହା ପାଉଛି କହିଯାଉଛି। ଇଏ ଧର୍ମ ଛଡା ଆମ ହିନ୍ଦୁ ଧର୍ମ ପାଇଁ କଣ ସବୁ କରୁଥିବ ତା କଥାରୁ ତ ଜଣା ପଡିଗଲାଣି। ଏଭଳି ବାବା ଅନେକ ତ ଅଛନ୍ତି। ଏହିମାନେ ନ ମରିବା ଯାଏ ଆମ ହିନ୍ଦୁ ଧର୍ମର କଦାପି ସୁରକ୍ଷା ହେଇପାରିବ ନାହିଁ। ହଉ, ଧର୍ମ ସହିଲେ ହେଲା। ଆପଣମାନେ ବିଚାର କରୁଥାନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ବାବାଙ୍କ କଥା ଆଣି ମୁଁ ଖୁବ୍ ଶୀଘ୍ର ଆସୁଛି। ଜୟ ଶ୍ରୀ ଜଗନ୍ନାଥ।